ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଲୋକଙ୍କ ମନରେ କନଫ୍ୟୁଜନ୍ ଅଛି ଯେ ଆମେ କେମିତି ଆମର ହିତାଧିକାରୀ ତାଲିକା ଡାଉନଲୋଡ୍ କରିପାରିବୁ। ସୋ ଆଜିର ଭିଡ଼ିଓଟି ବିଲକୁଲ ସେଇଥିପାଇଁ ହେବ। ସୋ ଆପଣ ଯଦି ଏ ପର୍ଯ୍ୟନ୍ତ ଆପଣଙ୍କର ନାଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଲଙ୍ଗ ୱିଥ୍ that ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ ନୂଆ ଲିଷ୍ଟ ଆସିଛି, ସେଥିରେ ନାଁ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଉପଯୋଗୀ ରହିବ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏଣ୍ଡ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ସୋ ଏନିୱେ, ପ୍ରଥମେ ଆପଣ ଭିଜିଟ୍ କରିବେ gjay.odisha.gov.in website। ମନେ ରଖନ୍ତୁ, ଅଦରୱାଇଜ ଆପଣ ଗୁଗଲ ସର୍ଚ୍ଚରେ ମଧ୍ୟ ସର୍ଚ୍ଚ କରିକି ଯାଇପାରିବେ। ଦେନ୍ ଆପଣ ସ୍କ୍ରିନ୍ରେ ଏଇଭଳି ହୋମ୍ ପେଜ୍ଟି ଓପନ୍ ହୋଇଯିବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା। ସୋ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣ ଗୋଟେ ଅପସନ୍ ପାଇଯିବେ, ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀ ତାଲିକା। ଏହା ହେଉଛି ନୂଆ ହିତାଧିକାରୀ ତାଲିକା। ସୋ ଆପଣଙ୍କର ଅପଡେଟେଡ୍ ହିତାଧିକାରୀ ତାଲିକା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, then this procedure is must. So ଆପଣଙ୍କୁ ଏଇ ପ୍ରୋସିଡ଼ିଓରଟି ଫଲୋ କରିବା ପାଇଁ ପଡ଼ିବ। ସୋ ଏଠି ଆପଣ କ'ଣ କରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିଦେବେ, ଦେନ୍ ବ୍ଲକ୍ ନେମ୍, ଦେନ୍ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ, ଦେନ୍ ମୋବାଇଲ ନମ୍ବର। ଠିକ୍ ଅଛି। ସୋ ୱାନ୍ ବାଇ ୱାନ୍ ଆମେ ସିଲେକ୍ଟ କରିବା। ଫର୍ ଏକ୍ଜାମ୍ପଲ୍, ଆମେ ନେବା ଭଦ୍ରକ, then block this Bhandaripokhari, then Gram Panchayat, then enter your mobile number here. Any mobile number, ଯେକୌଣସି ମୋବାଇଲ ନମ୍ବର ଆପଣ ଏଣ୍ଟର କରିପାରିବେ ଯାହା ଆପଣଙ୍କ ପାଖରେ ଥିବ। ଗୋଟିଏ OTP ଆସିବ ସେଥିରେ। So after entering the mobile number, enter mobile number enter କଲା ପରେ then you have to enter, click on search. ସର୍ଚ୍ଚରେ କ୍ଲିକ୍ କରନ୍ତୁ। This procedure can be followed both on desktop and ଆପଣଙ୍କର ମୋବାଇଲରେ ମଧ୍ୟ ଆପଣ କରିପାରୁଛନ୍ତି। So enter the captcha code. ଆପଣଙ୍କ କେସ୍ରେ ଯାହା କ୍ୟାପଚା କୋଡ଼୍ ଅଛି, ତାକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଣ୍ଟର ଦ OTP ଯାହା ଆପଣଙ୍କ ମୋବାଇଲ ଫୋନରେ ଯାଇଛି। ଯଦି ମୋବାଇଲରେ OTP ଯାଉନାହିଁ, ତାହେଲେ ଆପଣଙ୍କୁ ଟାଇମ୍ ଯେଉଁ ଚାଲିଛି ଏଠି, ଟାଇମ୍ ଯେଉଁ ଦିଆଯାଇଛି, ଟାଇମ୍ ଲେଫ୍ଟ, ତାହା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ରିସେଣ୍ଡ କରିବାର ଅପସନ୍ ମିଳିବ। ଠିକ୍ ଅଛି। So wait for some time. ଯଦି ଆପଣଙ୍କର OTP ଆସିଗଲା, ତାହେଲେ ବେଷ୍ଟ, ଅଦରୱାଇଜ ଆପଣଙ୍କୁ ରିସେଣ୍ଡ OTP କରିବା ପାଇଁ ପଡ଼ିବ। So sometimes it's takes longer than usual, so be patience and wait for the OTP. OTP ଆସିଗଲା। ଯଦି ଆପଣଙ୍କର OTP ଆସୁନାହିଁ, ତାହେଲେ ଆପଣ ଏଇ ବକ୍ସଟିକୁ କ୍ଲୋଜ୍ କରିକି ଆଉ ଥରେ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣଙ୍କୁ କହୁଛି ୟା। ସୋ ଏବେ ଆପଣ ସବମିଟ୍ କରିପାରିବେ, ଯେହେତୁ OTP ଆସିଗଲା। ସମ୍ କେସେସ୍ କ'ଣ ହୁଏ, ଆପଣଙ୍କର ଯଦି OTP ଆସୁନାହିଁ, ଦେନ୍ ଆପଣ ଏ ବକ୍ସଟି କ୍ଲୋଜ୍ କରିବେ, ଦେନ୍ ଏଗେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣଙ୍କର OTP ଆସିଯିବ। So now click on submit. Submit ଉପରେ କ୍ଲିକ୍ କରନ୍ତୁ, then click on okay. Then ଏବେ ଆପଣଙ୍କ ପଞ୍ଚାୟତର ଆୟୁଷ୍ମାନ ଭାରତ କାର୍ଡ଼ ଲିଷ୍ଟ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କ ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ, ଆପଣ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ସୋ ଏଠି ଆଉ ଗୋଟେ ଟିପ୍ସ ଦେବି। ଯେଉଁମାନଙ୍କର ହେଲ୍ଥ ID generate ହେଇଯାଇଛି, health ID means this type of health ID ଦେଖନ୍ତୁ, MOD, ଏଇଭଳି ହେଲ୍ଥ ID ଯଦି ଆପଣଙ୍କର ହେଲ୍ଥ ID କଲମରେ ଦେଖାଉଛି, then you can download your Ayushman Bharat card online. ଠିକ୍ ଅଛି। ଯଦି ଆପଣଙ୍କର ଲଙ୍ଗ କୋଡ଼୍ ଦେଖାଉଛି, ଏଠି ଆପଣଙ୍କୁ ଗୋଟେ ଉଦାହରଣ ଦେବି। ସୋ ଏନିୱେ, ଆମେ ନାଁଟି ସର୍ଚ୍ଚ କରିବା। ଦେଖନ୍ତୁ, in this case health ID ହେଉଛି ବହୁତ ଲମ୍ବା ଅଛି। ସୋ ଏମାନଙ୍କର ଆକ୍ଚୁଆଲି କାର୍ଡ଼ ଜେନେରେଟ୍ ହେଇନାହିଁ, but they are eligible beneficiary. ସେମାନେ ଗୋଟିଏ ଗୋଟିଏ ହିତାଧିକାରୀ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବା ପାଇଁ, to get the medical benefits. So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ତୁମ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।